କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବଢୁଛି ସନ୍ଦେହ। ଦୀପାଳିଙ୍କ ପରେ ମୁଖ୍ୟ ସାକ୍ଷୀଙ୍କ ସିବିଆଇ ତଦନ୍ତ ଦାବି। ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଝିଅ ଦୀପାଳି ଦାସଙ୍କ ଦାବି ପରେ ପୁଣି ଚର୍ଚ୍ଚାକୁ ଫେରିଛି ପ୍ରସଙ୍ଗ। ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏଥିରେ ଯୋଡ଼ି ହୋଇଛି ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟ ରଙ୍ଗ ବଦଳିବା। ହଠାତ୍ ଶୁଭେନ୍ଦୁଙ୍କ ହଳଦିଆ ସାର୍ଟ ଧଳା ହେଲା କେମିତି, ସେ ନେଇ ପ୍ରଶ୍ନ ଉଠିଛି। ଏଭଳି ଶୁଭେନ୍ଦୁ ପଟ୍ଟନାୟକ ସାମ୍ନାକୁ ଆସି ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ରିପୋର୍ଟରେ କାହିଁକି କ୍ରାଇମବ୍ରାଞ୍ଚ ତଥ୍ୟ ବଦଳାଇଛି ସେ ବିଷୟରେ କିଛି ଜାଣିନାହାନ୍ତି। ସିବିଆଇ ଦ୍ୱାରା ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତକୁ ସନ୍ଦେହ ଘେରକୁ ଟାଣିଛି।
ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି, ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ। କି ସିବିଆଇ ତଦନ୍ତ କରାଯାଉ, ଏହାର ସତ୍ୟ ସତ୍ୟ ବାହାର କରାଯାଉ, ଓଡ଼ିଶାବାସୀ ଦେଖନ୍ତୁ।
ବାଟବଣା କ୍ରାଇମବ୍ରାଞ୍ଚ ତଦନ୍ତ, ସତ ଲୁଚାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ନବ ଦାସଙ୍କ ରକ୍ତଭିଜା ସାର୍ଟ କୁଆଡ଼େ ଗଲା ତାକୁ ନେଇ ବିବାଦ ପୂର୍ବରୁ ଜାରି ରହିଥିଲା। ତାପରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଏବଂ ଏସ୍ଏଫ୍ଏଲ୍ର ରିପୋର୍ଟର ତାଳମେଳ ନଥିବା ଜଣାପଡ଼ିଥିଲା। ଆଉ ଏବେ ମୁଖ୍ୟ ସାକ୍ଷୀଙ୍କ ସିଜର ଲିଷ୍ଟ ରେକର୍ଡ ହୋଇଥିବା ବୟାନରେ ଭିନ୍ନ ଭିନ୍ନ ତଥ୍ୟ ସସ୍ପେନ୍ସକୁ ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଥିବା ସନ୍ଦେହ ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ରିପୋର୍ଟରେ ନାହିଁ ତାଳମେଳ? ମାମଲାକୁ ଦିଗହରା କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କାହାକୁ ସୁରକ୍ଷା ଦେବାକୁ ହୋଇଛି ପ୍ରୟାସ? କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନବାଚୀ ଉଠିବା ଏବଂ ସିବିଆଇ ତଦନ୍ତ ପାଇଁ ଦାବି ବଢୁଥିବା ବେଳେ ଜାରି ରହିଛି ରାଜନୈତିକ ବୟାନବାଜି।
ବାପା ମରିଗଲେ ବି ମୋ ବାପା କେମିତି ମରିଲେ ଏ ପ୍ରକାର ବି ଯଦି ଟିକେ କ୍ରନ୍ଦନ ଯଦି ଓଡ଼ିଶାର ଜନସାଧାରଣ ଶୁଣିଥାନ୍ତେ, ବୋଧ ହୁଏ ଆମେ ଯେଉଁ କଥା କହୁଥିଲୁ ସେ କଥାର ଗୋଟେ ଯଥାର୍ଥତା ଗୋଟେ ମିଳିଥାନ୍ତା।
ସେ ତ କହିଦେଲେଣି ସିବିଆଇ ତଦନ୍ତ ହଉ ବୋଲି। କିଏ ଦୀପାଳି ଦାସ ତାଙ୍କ ଝିଅ କହିଦେଲେଣି, ତାଙ୍କ ଫ୍ୟାମିଲି କହିଦେଲେଣି। ତେଣୁ ଏବେ ରାଜ୍ୟ ସରକାର ପାଖେ ଆଉ କୌଣସି ପ୍ରତିବନ୍ଧକ ନାହିଁ। ଏଇଟା କେଉଁଠି କେବେ ହେଇଛି, କିଏ ଲେଖିକିରି ଦେଲେ ହେଉଛି ସିବିଆଇ ତଦନ୍ତ, ନହେଲେ ହେଉନି।
ଏବେ ଅପେକ୍ଷା ଦୀପାଳି ସିବିଆଇ ତଦନ୍ତ ପାଇଁ କେବେ ସରକାରଙ୍କୁ ଲିଖିତ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର କେବେ ସିବିଆଇ ତଦନ୍ତ ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।